ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବିଦ୍ୟାଳୟଙ୍କ ମଧ୍ୟରେ ଚାନ୍ଦବାଲି ବ୍ଲକର ଘଣ୍ଟେଶ୍ୱର ଅପର୍ତ୍ତି ଚରଣ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଶୁଭେନ୍ଦୁ ମହାରାଜଙ୍କ ସଂଯୋଜନାରେ ଉକ୍ତ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଯୁବନେତା ମିତ୍ରଭାନୁ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିବେକାନନ୍ଦ ଦୀକ୍ଷିତ, ଖଦାଳପୋଖରୀ ସମିତି ସଭ୍ୟଙ୍କ ପ୍ରତିନିଧି ପ୍ରଭାତ ସାହୁ, ବିପିନ ବିଶ୍ୱାଳ, ବିବେକାନନ୍ଦ ଧଳ, ସରକାରୀ ଶିକ୍ଷକ ପ୍ରକାଶ କୁମାର ଜେନା, ଶରତ ସେଠୀ, ଉମାକାନ୍ତ ସାହୁ, ସସ୍ମିତା ସାହୁ, ଉମାରାଣୀ କର, ନିବେଦିତା ଦାସ, ପ୍ରଭୁଦତ୍ତ ପଣ୍ଡା, ପ୍ରଭାସିନୀ ଦାସ, ଦାମିନୀ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଆମର ବ୍ଲକ ପାଇଁ ଗୋଟେ ଗୌରବର ଦିନ। ଭଦ୍ରକ ଜିଲ୍ଲାରେ ତିନିଟି ବିଦ୍ୟାଳୟକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ମିଳିଛି। ସେଥିମଧ୍ୟରୁ ଚାନ୍ଦବାଲି ବ୍ଲକରେ ମଧ୍ୟ ଆମର ଅପର୍ତ୍ତିଚରଣ ହାଇସ୍କୁଲକୁ ମଧ୍ୟ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ମିଳିଛି। ଏଥିରେ ଆମର ବେସିକ୍ ଗ୍ରେଡ୍ ଯେଉଁ ରହୁଛି, ଶିଶୁ ବାଟିକାଠୁ କ୍ଲାସ୍ 8 ପର୍ଯ୍ୟନ୍ତ, ତା'ର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଆଜି। ଆଉ କେମିତି ଫାଉଣ୍ଡେସନାଲ ଲିଟରାସି ଆଉ ନ୍ୟୁମେରାସି କେମିତି ପିଲାମାନଙ୍କୁ ଠିକ୍ସେ ଦିଆଯାଇପାରିବ, ତାଙ୍କର ବେସିକ୍ ଏଜୁକେସନ୍ ଯେଉଁଟା ଅଛି କେମିତି ତାଙ୍କର ଷ୍ଟ୍ରେନ୍ଥେନ୍ କରାଯିବ, ଏଇ ସ୍କିମ୍ର ମୁଖ୍ୟ ଅବଜେକ୍ଟିଭ। Thank you.
ଆଜି ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଶୁଭାରମ୍ଭ ସମଗ୍ର ଓଡ଼ିଶାରେ କରାଯାଉଛି ଏବଂ ଏଇଟା କରିବାର ମଧ୍ୟ ଆବଶ୍ୟକତା ଥିଲା, କାହିଁକିନା ବିଗତ ସରକାର ବେଳେ 5T school high school ମାନଙ୍କରେ ହେଇଥିଲା, କିନ୍ତୁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ 5Tରେ ଅନ୍ତର୍ଭୁକ୍ତ ହେଇନଥିଲା। ତେଣୁ ଏଥିପାଇଁ ଯେଉଁ ଯୋଜନା କରିଛନ୍ତି ସରକାର ଏବଂ ତା'ର ନାଁ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଦେଇଛନ୍ତି, ତ ମୁଁ ଭାବୁଛି ପ୍ରାଥମିକ ଶିକ୍ଷାକୁ ଆଗକୁ ନେବା ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ। ସରକାରରେ ଯିଏ ବି ଥାଆନ୍ତୁ ନା କାହିଁକି, ସମସ୍ତେ ଶିକ୍ଷାକୁ ଗୁରୁତ୍ୱ ଦେଲେ ଆମର ଓଡ଼ିଶା ହେଉ, ଭାରତବର୍ଷର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। ତେଣୁ ଆଜି ଏଇ ଉଦ୍ଘାଟନ ଉତ୍ସବରେ ଆମର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ଘଣ୍ଟେଶ୍ୱରର ଏସ୍ ସି ହାଇସ୍କୁଲକୁ ପ୍ରଥମେ ସିଲେକ୍ସନ୍ କରାଯାଇଛି ଏବଂ ମୁଁ ଆଶା କରିବି, ସରକାର ଯେଉଁ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ହେବ, ସେଇଟା ଜଲ୍ଦି ହେଲେ ଆଉ ଟିକେ ଭଲ ହେବ, କାହିଁକିନା ଅଲରେଡ଼ି 2 ବର୍ଷ ବିତିଗଲାଣି। ତେଣୁ ଆଜି ଶୁଭାରମ୍ଭ ହେଇଛି। ଆଉ ଯେଉଁ 3 ବର୍ଷ ରହିଲା, ସେଥିରେ ସବୁ ପଞ୍ଚାୟତକୁ ଯଦି ଅନ୍ତର୍ଭୁକ୍ତ କରାଯାଇପାରିବ ସରକାରଙ୍କର ଘୋଷଣା ଅନୁସାରେ, ତ ବହୁତ ଭଲ ହେବ ଏବଂ ଶିକ୍ଷା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ପ୍ରତିଷ୍ଠା ହେବ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।